Hello, welcome to my channel. ଆଜି ମୁଁ ପଢ଼େଇବି ଇଂଲିଶ ଗ୍ରାମାର ପାର୍ଟ 3, ଯାହାର ବିଷୟବସ୍ତୁ ହେଉଛି ଟାଇପ୍ ଅଫ୍ ସେଣ୍ଟେନ୍ସ। ଡେରି ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଦେଖନ୍ତୁ, ମୁଁ ସେଣ୍ଟେନ୍ସକୁ ଥ୍ରୀ ଡିଭାଇଡ଼ କରିଛି। First simple sentence, second compound sentence, third complex sentence. Simple ସେଣ୍ଟେନ୍ସକୁ ଆମେ ସରଳ ବାକ୍ୟ କହିଥାଉ, କମ୍ପାଉଣ୍ଡକୁ ଆମେ ଯୌଗିକ ବାକ୍ୟ କହିଥାଉ, ଥାର୍ଡ଼ରେ କମ୍ପ୍ଲେକ୍ସକୁ ଜଟିଳ ବାକ୍ୟ କହିଥାଉ। ଲେଟ୍ ଡେରି ନକରି ଆମେ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଫାଷ୍ଟ ଆଜି ମୁଁ ପଢ଼େଇବି ସିମ୍ପଲ୍ ସେଣ୍ଟେନ୍ସ। Let's start. ଏବେ ଦେଖନ୍ତୁ ସିମ୍ପଲ୍ ସେଣ୍ଟେନ୍ସକୁ। ସିମ୍ପଲ୍ ସେଣ୍ଟେନ୍ସ ଆମେ ଯେତେବେଳେ ପଢ଼ୁଛନ୍ତି, ସିମ୍ପଲ୍ ସେଣ୍ଟେନ୍ସ ଆମକୁ ଆମେ ନିଜେ ହିଁ ଜାଣିପାରୁଛନ୍ତି। ସିମ୍ପଲ୍ ସେଣ୍ଟେନ୍ସ କହିଲେ ଆମେ କ'ଣ? ସିମ୍ପଲ୍ ମାନେ କ'ଣ? ସରଳ। ଆମେ ସାଧାରଣତଃ କହୁ, "He is a simple person." ମାନେ କ'ଣ? ସେ ଗୋଟେ ସାଧାରଣ, ମାନେ ସରଳ ଲୋକ। ଏଇଠୁ ହିଁ ଆମେ ଜାଣିଦେଉଛୁ ସିମ୍ପଲ୍ ସେଣ୍ଟେନ୍ସ ମାନେ ସରଳ ବାକ୍ୟ। ସେଣ୍ଟେନ୍ସ କହିଲେ ଆମେ ବାକ୍ୟକୁ ବୁଝିଥାଉ। ମୁଁ ବାକ୍ୟକୁ ଫାଷ୍ଟ ଭିଡ଼ିଓରେ ପଢ଼େଇଛି। ଏଠି ମଧ୍ୟ ଆର ଡେଫିନେସନ୍ ଲେଖିଛି। What is a sentence? Sentence କ'ଣ ଦେଇଛି? Sentence is a combination of word having a complete and independent meaning. ମାନେ ସେଣ୍ଟେନ୍ସ ହେଉଛି କେତୋଟି ଶବ୍ଦର ମିଶ୍ରଣରେ ସମ୍ପୂର୍ଣ୍ଣ ଏବଂ ସ୍ୱାଧୀନ ଉକ୍ତିକୁ ନେଇ ଗୋଟେ ବାକ୍ୟ ଗଠିତ କରିଥାଉ। ମାନେ ସମ୍ପୂର୍ଣ୍ଣ ମାନେ ତା'ର ଅର୍ଥ ପୁରା ସମ୍ପୂର୍ଣ୍ଣ ବୁଝାଉଥିବ, ତା ମାନେ ସ୍ୱାଧୀନ ହେଇଥିବ। ମାନେ ସ୍ୱାଧୀନ ଅର୍ଥ ମାନେ ସ୍ୱାଧୀନ ପରାଧୀନ ନୁହେଁ, ମାନେ ସ୍ୱାଧୀନ ବାକ୍ୟ, ମାନେ ବାକ୍ୟଟା ପୁରା ସମ୍ପୂର୍ଣ୍ଣ ହୋଇଥିବ ଏବଂ ତାର ଅର୍ଥ ମଧ୍ୟ ବୁଝାଉଥିବ। ମୁଁ ସେଣ୍ଟେନ୍ସକୁ ବୁଝେଇ ଦେଇଛି, ଆପଣମାନେ ସେଇ ଫାଷ୍ଟ ଭିଡ଼ିଓରେ ଦେଖିନେବେ। ଏବେ ଦେଖନ୍ତୁ ସିମ୍ପଲ୍ ସେଣ୍ଟେନ୍ସକୁ। ସିମ୍ପଲ୍ ସେଣ୍ଟେନ୍ସ କହିଲେ ଆମେ କ'ଣ ବୁଝୁ? ସିମ୍ପଲ୍ ସେଣ୍ଟେନ୍ସ ଡେଫିନେସନ୍ ଲେଖିଛି। A sentence having only one subject and one predicate is called a simple sentence. ଏହାର ମାନେ ହେଉଛି, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସବଜେକ୍ଟ ଏବଂ ଗୋଟିଏ ମାତ୍ର ପ୍ରେଡ଼ିକେଟ୍ ଥାଏ, ତାହାକୁ ଆମେ ସରଳ ବାକ୍ୟ କହିଥାଉ। ଗୋଟେ ସବଜେକ୍ଟ ଏବଂ ଗୋଟେ ପ୍ରେଡ଼ିକେଟ୍। ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ କ'ଣ, ଆମେ ତାହା ତ ଆମେ ଫାଷ୍ଟ ଜାଣିବା, ତାପରେ ସିମ୍ପଲ୍ ସେଣ୍ଟେନ୍ସକୁ ଯିବା। ସବଜେକ୍ଟ ଆଉ ପ୍ରେଡ଼ିକେଟ୍ କହିଲେ ଆମେ ସବଜେକ୍ଟ ଏବେ ବୁଝିବା। ସବଜେକ୍ଟ କହିଲେ ଯାହା ବିଷୟରେ କିଛି କୁହାଯାଇଥାଏ, ତାହାକୁ ଆମେ ସବଜେକ୍ଟ କହିଥାଉ। ଯାହା ବିଷୟରେ ମାନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, The sun rises in the east. ଆମେ କାହା ବିଷୟରେ କହିଲୁ ଏଠି? ସନ୍ ବିଷୟରେ କହିଲୁ। ସନ୍ ହେଉଛି ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ହେଉଛି ଯେଉଁ ଶବ୍ଦ ସମୂହ ସବଜେକ୍ଟ ବିଷୟରେ କହିଥାଏ, ତାହାକୁ ପ୍ରେଡ଼ିକେଟ୍। ସବଜେକ୍ଟ ହେଉଛି ଯାହା ବିଷୟରେ କୁହାଯାଏ, ମାନେ ଯେ କର୍ତ୍ତା। ଆଉ ପ୍ରେଡ଼ିକେଟ୍ ହେଉଛି ସବଜେକ୍ଟ ବିଷୟରେ ଯେଉଁଟା କହିଥାଉ, ଆମେ ତାକୁ ପ୍ରେଡ଼ିକେଟ୍ କହିଥାଉ। The sun rises in the east. ତ ସନ୍ ହେଉଛି ସବଜେକ୍ଟ ଏବଂ ପ୍ରେଡ଼ିକେଟ୍ ହେଉଛି ରାଇଜେସ୍ ଇନ୍ the ଇଷ୍ଟ। ବୁଝିହେଲା? ଠିକ୍ ଅଛି। ସିମ୍ପଲ୍ ସେଣ୍ଟେନ୍ସକୁ ଆମେ ଭଲ ଭାବେ ବୁଝିବା, କାରଣ ଆଜିର ଟପିକ୍ ହେଉଛି ସିମ୍ପଲ୍ ସେଣ୍ଟେନ୍ସ। ଦେଖନ୍ତୁ, every simple sentence is an independent or main clause as it has one subject and one predicate. ଏହାର ମାନେ ହେଉଛି ପ୍ରତ୍ୟେକ ସରଳ ବାକ୍ୟ ଗୋଟେ ସ୍ୱାଧୀନ ବାକ୍ୟ ଖଣ୍ଡ, କାରଣ ଗୋଟିଏ ସବଜେକ୍ଟ ଓ ପ୍ରେଡ଼ିକେଟ୍କୁ ନେଇ ଗଠିତ। ମାନେ ସବଜେକ୍ଟ ଓ ପ୍ରେଡ଼ିକେଟ୍କୁ ନେଇ ଗଠିତ ହେବାରୁ ଏହା ଗୋଟେ ସ୍ୱାଧୀନ ବାକ୍ୟ ଖଣ୍ଡ। ମାନେ ଆମେ ଏଇଠି ଏହାର ଅର୍ଥ ବୁଝୁ, simple sentence is an independent or main clause as it has one subject and one predicate. ମାନେ ପ୍ରତ୍ୟେକ ସରଳ ବାକ୍ୟ ଗୋଟେ ସ୍ୱାଧୀନ ବାକ୍ୟ ଖଣ୍ଡ, କାରଣ ଏହା ସବଜେକ୍ଟ ଓ ପ୍ରେଡ଼ିକେଟ୍କୁ ନେଇ, ଏହା ସବଜେକ୍ଟ ପ୍ରେଡ଼ିକେଟ୍କୁ ନେଇ ଗଠିତ ବୋଲି ଏହା ଏକ ସରଳ ସ୍ୱାଧୀନ ଖଣ୍ଡ ବାକ୍ୟ। ଠିକ୍ ଅଛି। ଏଇଠି ଦେଖନ୍ତୁ, ସିମ୍ପଲ୍ ସେଣ୍ଟେନ୍ସକୁ ମୁଁ ଟୁ ଡିଭାଇଡ଼ କରିଛି, one subject and one predicate. Simple ସେଣ୍ଟେନ୍ସର one clause ଆଉ ୱାନ୍ ମେନ୍ କ୍ଲଜ୍କୁ ନେଇ ଆମେ ଟୁ ଡିଭାଇଡ଼ କରିଛୁ। ଦେଖନ୍ତୁ, ଏଠି simple sentence and one subject and one predicate. ଠିକ୍ ଅଛି। ୱାନ୍ ଆମେ ପ୍ରଥମେ ଜାଣି ଆମେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବିଷୟରେ ମୁଁ ଅଳ୍ପ କିଛି କହିଛି ଏବଂ ସବଜେକ୍ଟ ପ୍ରେଡ଼ିକେଟ୍କୁ ମୁଁ ଆର ଭିଡ଼ିଓରେ ଗୋଟେ ଭଲ ଭିଡ଼ିଓ କରି ମଧ୍ୟ ମାନେ ତାକୁ ଛାଡ଼ିବି, କିନ୍ତୁ ଆଗେ ମୁଁ ସବଜେକ୍ଟ ଆଉ ପ୍ରେଡ଼ିକେଟ୍ ବିଷୟରେ କିଛି କହିଛି। ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଲେଖିଛି one subject plus one predicate is equal to one simple sentence is equal to one main clause is equal to one independent clause. ମାନେ ଗୋଟେ ସବଜେକ୍ଟ ଆଉ ପ୍ରେଡ଼ିକେଟ୍କୁ ନେଇ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ ଗଠିତ ହୋଇଥାଏ ଏବଂ ଗୋଟେ ମେନ୍ କ୍ଲଜ୍ ଏବଂ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଗୋଟେ ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନତା ବାକ୍ୟ, ସ୍ୱାଧୀନ ବାକ୍ୟ ଗଠିତ ହୋଇଥାଏ। ମାନେ ତା'ର ବାକ୍ୟଟା ପୁରା ପୂର୍ଣ୍ଣ ଅର୍ଥ ପ୍ରକାଶ କରିଥାଏ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ, we should at first know what a clause. ଆମେ ଆଗେ ଜାଣିବା କ୍ଲଜ୍ କହିଲେ ଆମେ କ'ଣ ବୁଝୁ, ମାନେ ବାକ୍ୟ ଖଣ୍ଡ କହିଲେ ଆମେ କ'ଣ ବୁଝୁ। ବାକ୍ୟ ଖଣ୍ଡର ଡେଫିନେସନ୍ ଲେଖିଛି, a clause may be a sentence or may be a part of a bigger sentence. ମାନେ ଏହାର ଅର୍ଥ ହେଉଛି ଗୋଟେ ଖଣ୍ଡ ବାକ୍ୟ ବା ଗୋଟିଏ ବାକ୍ୟ ବା ଏକ ବୃହତ୍ ବାକ୍ୟର ଅଂଶ ହୋଇପାରେ। ମାନେ ଗୋଟେ ବାକ୍ୟ, ଗୋଟେ ଖଣ୍ଡ ବାକ୍ୟ ଗୋଟେ ବୃହତ୍ ବାକ୍ୟର ଅଂଶ ହୋଇପାରେ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, Ram bought a watch. Ram ଗୋଟେ ଘଣ୍ଟା କିଣିଲା। ଏ ଦେଖନ୍ତୁ, Ram bought a watch. Ram ଗୋଟେ ଘଣ୍ଟା କିଣିଲା। ଏଠି ଦେଖନ୍ତୁ, ସେକେଣ୍ଡରେ ଦେଖନ୍ତୁ, which is Japan make. ମୁଁ ଟୁ ଦେଇମି।
Which is of Japan, which is Japan make. ଏଇଟା ହେଉଛି କ୍ଲଜ୍। ଏଇଟା ହେଉଛି ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଗୋଟେ ସେଣ୍ଟେନ୍ସ। ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ରାମ ହେଉଛି ଏଠି ସବଜେକ୍ଟ ଆଉ ବ୍ରଟ୍ ଏ ୱାଚ୍ ହେଉଛି ପ୍ରେଡ଼ିକେଟ୍। ଦେଖନ୍ତୁ, ରାମ ହେଉଛି ସବଜେକ୍ଟ ଏବଂ ଇଏ ହେଉଛି ପ୍ରେଡ଼ିକେଟ୍। ପି ଲେଖିଦେଉଛି ସର୍ଟରେ, ପ୍ରେଡ଼ିକେଟ୍। ଏଠି ଦେଖନ୍ତୁ, ରାମ ମାନେ ମୁଁ କହିଥିଲି କର୍ତ୍ତା ହେଉଛି ପ୍ରଥମେ ସବଜେକ୍ଟ ହେଇଥାଏ ଏବଂ ତାର ପରଟା ଯେତିକି ଥାଏ ସେଇଟା ସବୁ ପ୍ରେଡ଼ିକେଟ୍ ହେଇଥାଏ। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି, ଷ୍ଟଡି ମାଇଣ୍ଡଫୁଲି। ମାନେ ଷ୍ଟଡି ମାଇଣ୍ଡଫୁଲି ଏଠି କିଛି ବୁଝାଉଛି କି? ଏଠି ସବଜେକ୍ଟ କ'ଣ ଜଣାପଡ଼ୁଛି କି? ସବଜେକ୍ଟ କହିଲେ ଆମେ କିଛି ବୁଝିପାରୁଛନ୍ତି କି? ଆମକୁ ଯେତେବେଳେ ଟିଚର୍ କୁହନ୍ତି ଷ୍ଟାଣ୍ଡ ଅପ୍, ଆମେ କ'ଣ କରନ୍ତି? ଆମେ ଠିଆ ହେଇଯାଆନ୍ତି। କିନ୍ତୁ ଟିଚର୍ କହିଲା ମାତ୍ରେ ଆମେ ଠିଆ ହେଇଯାନ୍ତି। ଟିଚର୍ ତ କାହାକୁ ବି କହିନାହାନ୍ତି, ଆମେ କେମିତି ଠିଆ ହେଇଯାନ୍ତି? ତାର ଲୁଚିକି ଅଛି, ଏଠି ସବଜେକ୍ଟଟା ଲୁଚିକି ଅଛି। ଏମାନେ ଟିଚର୍ କହନ୍ତି ଯେ "You stand up." ଠିକ୍ ଅଛି। ଆମେ ତ ଏଇଟା ଭଲ ଭାବେ ବୁଝିଲେ ସିମ୍ପଲ୍ ସେଣ୍ଟେନ୍ସ। ଠିକ୍ ଅଛି। ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେବ ବୋଲି ମୁଁ ଆଶା କରୁଛି। ଠିକ୍ ଅଛି। ମୁଁ ଆର ସବୁ ଡେଫିନେସନ୍କୁ ମୁଁ ଦେଖେଇ। ଯଦି ଆମର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ହେଇଛି, ତେବେ ନିଶ୍ଚିନ୍ତରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଏବଂ ଆଗକୁ ଆସୁଥିବା ଭିଡ଼ିଓକୁ ଆରାମସେ ଦେଖିପାରିବେ। ରହୁଛି, ନମସ୍ତେ।